ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ବିପଦ ସଂକେତ ଉପରେ ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। ଖୋଲୁଛି ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଗୁମର। କେମିତି ବନିଲେ କୁବେର ବାବୁ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲା କନକ ନ୍ୟୁଜ୍। ବୋରିଗୁମା ଜୟନ୍ତୀଗିରିରେ ଥିବା ମେଗା ନର୍ସରୀରୁ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଜେଲ୍ ଗଲେ କର୍ପୋରେଟର ଅମରେଶ ଜେନା। 3 ଦିନର ଲୁଚକାଳି ଖେଳ ପରେ ବାଲେଶ୍ୱରରୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଲାଗିଛି ଦୁଷ୍କର୍ମ ଓ ଗର୍ଭପାତ ଭଳି ସଙ୍ଗୀନ ଦଫା। ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଅମରେଶଙ୍କ ପତ୍ନୀ। ଗିରଫ ପରେ ନିଲମ୍ବନ କଲା ବିଜେଡି। ରାଜ୍ୟରେ ବଢୁଛି କୁମାରୀ ମାତୃତ୍ୱ। ଦୁଷ୍କର୍ମର ଶିକାର ହୋଇ ମାଲକାନଗିରିର ଦଶମ ଶ୍ରେଣୀ ଛାତ୍ରୀ ହେଲେ ମା। ବିଦ୍ୟାଳୟର ଅସୁରକ୍ଷିତ ବାତାବରଣ ଓ ସଂସ୍କାରମୂଳକ ଶିକ୍ଷାର ଅଭାବକୁ ଦାୟୀ କଲେ ବିଶେଷଜ୍ଞ। ଡାକ୍ତର କହିଲେ, କମ୍ ବୟସରେ ମାତୃତ୍ୱ ଉଭୟ ମା ଏବଂ ଛୁଆ ପ୍ରତି ବିପଦ। ଲାଲବାହିନୀକୁ ଶକ୍ତ ଝଟକା। କୋଇଡ଼ାରେ ମାଟି ତଳୁ ମାଓବାଦୀଙ୍କର 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ସେପଟେ ଆନ୍ଧ୍ର ଡିଜିପିଙ୍କ ପାଖରେ ଆତ୍ମସମର୍ପଣ କଲେ କୁଖ୍ୟାତ ମାଓ ଦମ୍ପତି। 30 ବର୍ଷ ହେଲା ମାଓ ସଂଗଠନରେ ଥିଲେ ସକ୍ରିୟ। ଭୋକାଲ ଫର ଲୋକାଲକୁ ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ପୁଣି ଓଡ଼ିଶାର କଥା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ପ୍ରସଙ୍ଗ ଉଠାଇ କଲେ ପ୍ରଶଂସା। କହିଲେ, କେନ୍ଦୁଝରରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି ପ୍ରମୀଳା ପ୍ରଧାନଙ୍କର ସଂକୀର୍ତ୍ତନ ମଣ୍ଡଳୀ। ସ୍ତବ୍ଧ କରିଦେଲା ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା। ଚାଲିଗଲା 8 ଶ୍ରଦ୍ଧାଳୁଙ୍କ ଜୀବନ, 30ରୁ ଅଧିକ ଆହତ। କେଉଁଠି ରହିଲା ତ୍ରୁଟି? ରାଜ୍ୟ ସରକାରଙ୍କ ତନାଘନା। ବିଦ୍ୟୁତ୍ ତାର ଛିଡ଼ିବା ନେଇ ଗୁଜବରୁ ହୋଇଥିଲା ଦୌଡ଼ାଦୌଡ଼ି।